ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର କରିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 50 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 82,170 ନୂଆ ପଜିଟିଭକୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 60,74,703ରେ ପହଞ୍ଚିଛି। ସେପଟେ ଦେଶରେ କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଛନ୍ତି 50,16,521 ଆକ୍ରାନ୍ତ। ମାତ୍ର 11 ଦିନରେ 10 ଲକ୍ଷ ଆରୋଗ୍ୟ ଲାଭ କରିସାରିଲେଣି। ଗତ 24 ଘଣ୍ଟାରେ ଦେଶରେ କରୋନା 1039 ଜଣଙ୍କ ଜୀବନ ନେଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 95,574ରେ ପହଞ୍ଚିଛି। ବର୍ତ୍ତମାନ ଦେଶର ଆକ୍ଟିଭ କେସ୍ ରହିଛି 9,62,640। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଆମେ ଦେଖୁଛୁ ଯେ 50 ଲକ୍ଷ ସୁସ୍ଥ ହେଲେ ଦେଶରେ, 60 ଲକ୍ଷ ଆକ୍ରାନ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିଲାଣି ଏବଂ 10 ଲକ୍ଷ ଆକ୍ଟିଭ କେସ୍। ଏ ସ୍ଥିତିକୁ ଦେଖିଲେ ଆମେ ଗୋଟିଏ ପଟେ ଆଶା କରିପାରିବା ଯେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥତା ହାର ଅଧିକ, ଏହା ଆମ ପାଇଁ ଆଶ୍ୱସ୍ତିକର ବିଷୟ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ନିଶ୍ଚିତ ଭାବରେ କରୋନାର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ପାର କରିଛି, ଏଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ ସେହି ସମୟରେ ଆପଣ ଦେଖନ୍ତୁ, ସୁସ୍ଥ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଘରକୁ ଯାଇସାରିଛନ୍ତି ଏବଂ 9 ଲକ୍ଷ କିଛି ଲୋକ ବର୍ତ୍ତମାନ ବି ହସ୍ପିଟାଲରେ ଚିକିତ୍ସା ଅଛନ୍ତି। କରୋନାର ଯେଉଁ କମ୍ପନ ନିଶ୍ଚିତ ଭାବରେ ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ, ଦେଶର ରାଜଧାନୀ ମଧ୍ୟ ଧୀରେ ଧୀରେ ଆସୁଛି ତାର ଯେଉଁ ନିଜର ଗତିପଥକୁ ରଖେଇ ଜୀବନ ଜୀବିକା ପଛରେ ସମସ୍ତେ ଆଗେଇ ଚାଲିଛନ୍ତି। କିନ୍ତୁ ଆମେ ଯଦି କରୋନା କଥା ଦେଖିବା, ନିଶ୍ଚିତ ଭାବରେ ସୁସ୍ଥ 50 ଲକ୍ଷ ହେଇଛନ୍ତି, 60 ଲକ୍ଷ ଆକ୍ରାନ୍ତ ହେଇଛନ୍ତି, 10 ଲକ୍ଷ ଚିକିତ୍ସିତ ହେଉଛନ୍ତି। ଆଜି ଗୋଟେ ଦିନରେ ଯଦି କଥା କହିବା, 1139 ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଟୋଟାଲ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 95,000 ପ୍ଲସ୍ ହେଇଛି। ସେଇଟା ନିଶ୍ଚିତ ଭାବରେ ଆଉ 8-10 ଦିନ ଭିତରେ ହୁଏତ ଲକ୍ଷ ବି ପାର କରିବ। କିନ୍ତୁ କରୋନା ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି, ଟେଷ୍ଟିଂ ବି ବଢ଼ି ଚାଲିଛି। 7 କୋଟିରୁ ଉର୍ଦ୍ଧ୍ୱ ଟେଷ୍ଟ ମଧ୍ୟ ହେଇଛି ଏ ଦେଶରେ ଏବଂ ଧୀରେ ଧୀରେ ପିକ୍କୁ ଆସି ରିଭର୍ସ ଟ୍ରେଣ୍ଡଟା ଆରମ୍ଭ ହୋଇଛି ବୋଲି ଆମେ କହିବା। ଆଜି ଦିନରେ ଯଦି 80,000 ଆକ୍ରାନ୍ତ ହୋଇଛନ୍ତି, ତାହେଲେ 74,000 ସୁସ୍ଥ ମଧ୍ୟ ହୋଇଛନ୍ତି। ଯଦି ଦିନକର କଥା ଦେଖିବା, 3 ଦିନ ପୂର୍ବରୁ 74,000 ଆକ୍ରାନ୍ତ ହୋଇଥିଲେ, 1,01,000 ସୁସ୍ଥ ମଧ୍ୟ ହୋଇଥିଲେ। ଧୀରେ ଧୀରେ ଗ୍ୟାପ୍ କମିବାରେ ଚାଲିଛି। ସୁସ୍ଥତା ହାର, ମୋର୍ଟାଲିଟି, ସୁସ୍ଥତା ହାର 82%ରୁ ଅଧିକ ରହିଲାଣି ଏବଂ ମୋର୍ଟାଲିଟି ରେଟ୍ ଆମେ ଯଦି ଦେଖିବା 1.56 ରହିଛି। ତ କରୋନାର କମ୍ପନ ଭିତରେ ଲୋକମାନେ ସତର୍କ ଅଛନ୍ତି। ଦୋ ଗଜ କି ଦୂରୀ, ମାସ୍କ ଜରୁରୀ। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ଦିଲ୍ଲୀରେ ଯିଏ ମାସ୍କ ନ ପିନ୍ଧୁଛି ତାକୁ 500 ଟଙ୍କା ଫାଇନ୍, ସେକେଣ୍ଡ ଟାଇମ୍ 1000 ଟଙ୍କା। ଏଇଭଳି ଭାବରେ ଦେଖିଲେ ଲୋକ ଯେ ପର୍ଯ୍ୟନ୍ତ ସତର୍କ ନ ରହିବେ, ଲୋକ ଯେ ପର୍ଯ୍ୟନ୍ତ ମାସ୍କ ନ ପିନ୍ଧିବେ, ସାନିଟାଇଜର ୟୁଜ୍ ନ କରିବେ, କରୋନାର କମ୍ପନ ରହିବ। ଆଗକୁ ସର୍ଦ୍ଦି ଆସୁଛି, ନିଶ୍ଚିତ ଭାବରେ ଟେଷ୍ଟ ବି ବଢ଼ି ଚାଲୁଛି, ସମସ୍ତେ ଟେଷ୍ଟ କରାଇବା ଦରକାର। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। 60 ଲକ୍ଷ
ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ପାର କରିଛି ଏବଂ ସୁସ୍ଥଙ୍କ ସଂଖ୍ୟା 50 ଲକ୍ଷ ପାର କରିଛି, ଏହା ଆଶ୍ୱସ୍ତିକର ବିଷୟ। କିନ୍ତୁ ଦେଶରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ 95,000 ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।